ମୁଁ ଟିକେ କହିବାକୁ ଚାହୁଁଛି କ'ଣ କି, ଆମର ଯେଉଁ କଲୋନୀଟା ଇନ୍ଦିରା ହାଉସ୍, ସେଇଟା କର୍ପୋରେସନର ସବୁ ପ୍ଲଟିଂ କରି ସ୍କିମ୍ କରିକି ଦେଇଥିଲା ଗଭର୍ଣ୍ଣମେଣ୍ଟକୁ। ଆଉ ତା ପାଇଁ ଆମକୁ ପଇସା ବି ଆମକୁ ନେଇକି କିଛି କିଛି ସବୁ ପ୍ରୋଜେକ୍ଟ ଅନୁସାରେ ଓପନ୍ ସ୍ପେସ୍, ପାର୍କ, ଖେଳ ପଡ଼ିଆ, ଏସବୁ ଗୁଡ଼ାକ ମାନେ ତା ଦେହରେ ସେଇ ପ୍ରୋଜେକ୍ଟ ଭିତରେ ରଖିଥିଲା। କିନ୍ତୁ ଏବେ ମଝିରେ ସେ ବହୁତ ବର୍ଷ ପୂର୍ବରୁ ସେ ପଡ଼ିଆରୁ କିଛି ପାର୍ଟ ବିକ୍ରି କରିଦେଇଛି କର୍ପୋରେସନ। ସେଇଟା ଯେଉଁଟା ଇଲିଗାଲି ପ୍ରୋସେସ୍ରେ ବିକ୍ରି କରିଛି, ତା ପାଇଁ ଆମେ ବହୁତ କେସ୍ ଫେସ୍ ଚାଲିଥିଲା। ଏବେ ରିସେଣ୍ଟଲି ପୁଣି ଶୁଣିବାକୁ ମିଳିଛି, ସେ ଆମର ଯେଉଁ ଗୋଟେ ମନ୍ଦିର କରାହେଇଛି, ତାର ପଛପଟୁ ଜାଗା ଗୋଟେ ବିକିବେ ବୋଲି ଆମର ଜଣେ ଖବର ପାଇଲୁ। ତାର ବୁଝୁ ବୁଝୁ ତା ଭିତରେ ଆଉ ଦୁଇ ତିନିଟା ପ୍ଲଟ୍ ବିକ୍ରି କରିଦେଇଛି। ଏଇଟା ଆଜ୍ଞା ବହୁତ ଇଏ ମାନେ ମନୋପଲି କରି କରୁଛନ୍ତି କର୍ପୋରେସନ୍। ସେ ଚେୟାରମ୍ୟାନ୍ ସିଏ ବି ଇଏ ତା ଦେହରେ ଇନଭଲ୍ଭ ରହୁଛନ୍ତି। ଆଉ ତାଙ୍କର ଆଉ ଜଣେ ଯେଉଁ MD ଅଛନ୍ତି, ସିଏ ଆକ୍ଚୁଆଲି ଇଏରେ ନୁହନ୍ତି, ସିଏ ଗୋଟେ ତାଙ୍କର MD ଜଣେ ସିଏ ଛାଡ଼ି ଦେଇ ଯାଇଛନ୍ତି। ଇଏ ତାର ଗୋଟେ ଚାର୍ଜରେ ଜଣେ ଅଛନ୍ତି ସୌମେନ୍ଦ୍ର ବାବୁ ବୋଲି, ସିଏ ତା ଦେହରେ ମିଶିକିରି ଏଇଟା ଇଲିଗାଲି କରିଛନ୍ତି। ମୁଁ ତ ଏତିକି ଜାଣୁଛି। ଆମର ଯିଏ ରାଉତ ବାବୁ ସିଏ ବ୍ରିଫଲି କହିବେ ତା।
1987-88 ମସିହାରେ ହାଉସିଂ କର୍ପୋରେସନ୍, ଯେଉଁଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ କୋଅପରେଟିଭ୍ କର୍ପୋରେସନ୍, ଆମର ଇନ୍ଦିରା ହାଉସିଂ କଲୋନୀ ପ୍ରୋଜେକ୍ଟ କରିଥିଲେ। ସେତେବେଳେ କ'ଣ ନା 500 ନା 600 କେତେ, 600 କେତେ ପ୍ଲସ୍ ରଖିଥିଲେ। ତା ଭିତରେ ରିଜର୍ଭେସନ୍ ଯେଉଁଟା ସର୍ବସାଧାରଣ ବ୍ୟବହାର କରିବେ, ରାସ୍ତା, ଇଲେକ୍ଟ୍ରିକାଲ ସବଷ୍ଟେସନ୍, ପାର୍କ, ଖେଳ ପଡ଼ିଆ, ସ୍ୱେରେଜ, ଟ୍ରାଫିକ୍ ଆଇଲ୍ୟାଣ୍ଡ, ଏସବୁ ଜାଗା ସର୍ବସାଧାରଣ ବ୍ୟବହାର ପାଇଁ ରଖାଯାଇଛି। ଏଇଟା କମନ୍ ଜିନିଷ। କିନ୍ତୁ କର୍ପୋରେସନ୍ ତା ଭିତରେ କିଛି ବିକ୍ରି କରିଥିଲା। ସେତେବେଳେ ବିକ୍ରି କରିଦେଲା, 2007ରେ ନା କେତେରେ ବିକ୍ରି କରିଥିଲା। ତା ଭିତରେ ଆମର କନଜ୍ୟୁମର କୋର୍ଟ ହେଇଥିଲା। କନଜ୍ୟୁମର କୋର୍ଟ ବି ଅର୍ଡ଼ର ଦେଇଥିଲା not for the reduce the reserve land, ବିକ୍ରି ନ କରିବାକୁ ଦେଲା ସତ୍ତ୍ୱେ ତାପରେ ଆଉ ଥରେ ବିକ୍ରି କରିଥିଲା। ପୁଣି ଆମେ ବି ବର୍ତ୍ତମାନ ସିଭିଲ୍ ସୁଟ୍ ଚାଲିଛି। ଏବେ ଏଇ ଯେଉଁ ଜାନୁଆରୀ ମାସ 2024ରେ, 12 ଜାନୁଆରୀ 2024ରେ କର୍ପୋରେସନ୍ କ'ଣ କରିଛି, ବର୍ତ୍ତମାନ ଯେ ଚେୟାରମ୍ୟାନ୍ କ'ଣ କରିଛନ୍ତି ନା ଆମର ଇଲେକ୍ଟ୍ରିକାଲ ସବଷ୍ଟେସନ୍ ଆଉ ଟ୍ରାଫିକ୍ ଆଇଲ୍ୟାଣ୍ଡ ଆକୁ, ହଁ, ଖେଳ ପଡ଼ିଆ ଯେଉଁଟା ତା ଦେହରୁ ବିକ୍ରି କରିଦେଇଛନ୍ତି, ଯେଉଁଟାକି ଇଲିଗାଲ, ଯେଉଁଟା ବିକ୍ରି ଯୋଗ୍ୟ ନୁହଁ, ସର୍ବସାଧାରଣ ପାଇଁ ବ୍ୟବହାର ହେବା ପାଇଁ ରହିଛି, ତାକୁ କିଭଳି ଭାବରେ ବିକ୍ରି କଲେ ବେଆଇନ ଭାବରେ। ଆମେ ବାରମ୍ବାର ବିଭିନ୍ନ ମହଲରେ ଜଣେଇଛୁ, ଏମ୍ଡିଙ୍କୁ ଜଣେଇଲୁ, ଚେୟାରମ୍ୟାନ୍ ଜଣେଇଲୁ, ଚିଫ୍ ମିନିଷ୍ଟର, ବିଜେଡ଼ି ସରକାର ଥିଲାବେଳେ ଚିଫ୍ ମିନିଷ୍ଟରଙ୍କୁ ଜଣେଇଲୁ, କୌଣସି ପଦକ୍ଷେପ ନେଲେ ନାହିଁ। ତେଣୁ ବର୍ତ୍ତମାନ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯେଉଁମାନେ ଦୁର୍ନୀତି କରିଛନ୍ତି, ଯେଉଁମାନେ ଆକୁ ବିକ୍ରି କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତାଙ୍କର ଯେଉଁ ଦଲିଲ ହେଇଛି ବା ପଟ୍ଟା ହେଇଛି ତାକୁ ଖାରଜ କରାଯାଉ। କାହାକୁ ସନ୍ଦେହ କରୁ? କର୍ପୋରେସନ୍ ଯେଉଁ ସେଇଟା ଗଭର୍ଣ୍ଣମେଣ୍ଟର ଥିଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟର, ସେତେବେଳେ ତୃତୀୟ ମହଲାର ହାତରେ ସେମାନେ ସବୁ ବିକ୍ରି କରିଛନ୍ତି। କାରଣ ଏଗୁଡ଼ା ବିକ୍ରି ଯୋଗ୍ୟ ନୁହେଁ, ତାକୁ ବିକ୍ରି କରିଦେଇଛନ୍ତି। ବର୍ତ୍ତମାନ ବିକ୍ରି କରିକି କୋଟି କୋଟି ଟଙ୍କା ଆତ୍ମସାତ କରିଛନ୍ତି। କେବଳ ଆମ କଲୋନୀରେ ବିଭିନ୍ନ ପ୍ରୋଜେକ୍ଟରେ ଏମିତି କରାଯାଇଛି। ତେଣୁ ଆମ କଲୋନୀରେ ଆମେ ବର୍ତ୍ତମାନ ବହୁତ ହଇରାଣ ହେଉଛୁ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ନୂଆ ସରକାରଙ୍କୁ, ମୋହନ ସରକାରଙ୍କୁ ଅନୁରୋଧ କରୁଛୁ, ସେ ବର୍ତ୍ତମାନ ଦୃଢ଼ ପଦକ୍ଷେପ ନିଅନ୍ତୁ, ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଉ, CBI ନହେଲେ ଆମର ଭିଜିଲାନ୍ସ ଇନକ୍ୱାରି କରାଯାଉ ଏବଂ ଆମ ସାଧାରଣକୁ ଆମକୁ ନ୍ୟାୟ ଦିଆଯାଉ, ଆମର ଜାଗାଟାକୁ ଆମକୁ ହ୍ୟାଣ୍ଡ ଓଭର କରାଯାଉ, ଯେଉଁ ଉଦ୍ଦେଶ୍ୟ ନେଇ କରାଯାଇଥିଲା ତାକୁ ସେଇ ଉଦ୍ଦେଶ୍ୟରେ ରଖାଯାଉ। ତେଣୁ ଆମେ ସରକାରଙ୍କୁ କୋଟି କୋଟି ନମସ୍କାର କରୁଛୁ, ଜଣାଉଛୁ, ଆମ ସାଧାରଣକୁ ନମସ୍କାର, ଆମକୁ ନ୍ୟାୟ ଦିଆଯାଉ।
ଆଗରୁ ଆପଣ ଯେମିତି କହିଲେ ବିଜେଡି ସରକାରକୁ ମିଶିଥିଲେ।
ଆଜ୍ଞା। ସେ ତ ନୂଆ ଜାଣିଛୁ, ସେ ବର୍ତ୍ତମାନ ଭଲ ଲୋକ, ବହୁତ ଭଲ ଲୋକ। ତେଣୁ ଆପଣଙ୍କ ମାଧ୍ୟମରେ ତାଙ୍କୁ ଆମେ ଅନୁରୋଧ କରୁଛୁ, ଏଇଭଳିଆ ପ୍ରୋବ୍ଲେମ୍ ହେଇଛି, ତାକୁ ସମାଧାନ କରନ୍ତୁ ତୁରନ୍ତ, ଆମକୁ ନ୍ୟାୟ ଦିଅନ୍ତୁ। ତାପରେ ଆମେ ଫିଜିକାଲି ଦେଖା କରିବୁ ଆଉ ରିଟର୍ନ ଡକୁମେଣ୍ଟ ଦେବୁ ସିଓର।
ଇନ୍ଦିରା ହାଉସିଂ କଲୋନୀ ହେଉଛି ଲିଙ୍ଗିପୁର ପଞ୍ଚାୟତର ଓଡ଼ିଶା ହାଉସିଂ କର୍ପୋରେସନ୍ ଗୋଟେ ପ୍ରୋଜେକ୍ଟ। ସେ ଘଟଣାଟା ମୁଁ ପୁରା ଡିଟେଲ୍ କହିଦେଉଛି। ଏଇଟା 1987 ମସିହାରେ ସେ ପ୍ରୋଜେକ୍ଟଟା ଟେକଅପ୍ କରାହେଇଥିଲା, ହାଉସିଂ କର୍ପୋରେସନ୍ ହେଇଥିଲା। ସେଥିରେ ସେ 34.5 ଏକର୍ସ ଜମି ନେଇଥିଲା, ଯେଉଁଥିରେ କି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଯେଉଁଟା 1.4 ଏକର୍ସ ବା ମୋର୍ ଦେନ୍ 1.4 ଏକର୍ସ ସେଥିରେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଥିଲା, ଯେଉଁଥିରେ କି ଚକନାଳ, ପାଣିନାଳ, ଗ୍ରାମ ଜଙ୍ଗଲ ଏଭଳି ଭେରାଇଟି ଥିଲା। ସେ ତା ଭିତରୁ ସେ କ'ଣ କରିଛି ଯେ ଗୋଟେ ଫାଷ୍ଟ 87 ମସିହାରେ ସେଇଟା ଗୋଟେ ପ୍ରୋଜେକ୍ଟ ବିଡ଼ିଓ ଦ୍ୱାରା ଆପ୍ରୁଭ୍ କରିଲା। ଆପ୍ରୁଭ୍ କରିବା ଭିତରେ ତାପରେ ସେଇଟା କ'ଣ କରିଛି, 400 କେତେ ସ୍କୋୟାର ମାନେ ଟୋଟାଲ୍ ରେସିଡେନ୍ସିଆଲ୍ ପ୍ଲଟ୍ ଆଲଟ୍ କଲା। 91 ମସିହାରେ ସେଇଟାକୁ କ'ଣ କରିଛି ନା ପୁଣି ପାଖାପାଖି 1 ଏକର ଯେଉଁ କମନ୍ ଲ୍ୟାଣ୍ଡ ଥିଲା, କମନ୍ ଲ୍ୟାଣ୍ଡ କହିଲେ ଏଇଟା ଓପନ୍ ସ୍ପେସ୍, ଖେଳ ପଡ଼ିଆ, ତାପରେ ଇଲେକ୍ଟ୍ରିକ୍ ସବଷ୍ଟେସନ୍ ଅଛି, ପାର୍କିଂ ସ୍ପେସ୍ ଅଛି, ପାର୍କ ଅଛି, ଟ୍ରାଫିକ୍ ଆଇଲ୍ୟାଣ୍ଡ ଅଛି। ୟା ଭିତରୁ ସେ ପାଖାପାଖି 1 ଏକର କାଟିକି 1991 ମସିହାରେ ସେଇଟାକୁ ମଧ୍ୟ ପ୍ଲଟିଂ ସ୍କିମ୍ରେ ଦେଇଦେଲା। ସେ ପ୍ଲଟିଂ ସ୍କିମ୍ ଦେବା ଭିତରେ ସେ କ'ଣ କରିଛି, ସେଥିରେ ଗୋଟେ ଲ୍ୟାଣ୍ଡ ଦେଇଛି ଯେଉଁଟାକି ଫର୍ ଇଲେକ୍ଟ୍ରିକ୍ ସବଷ୍ଟେସନ୍ ପାଇଁ ପ୍ରାୟ 4000 କେତେ ସ୍କୋୟାର ଫୁଟରେ ଗୋଟେ ଜାଗା ସେ ଅଛି, ତାକୁ ଚାକିରି ରହିଥିଲା। ଆଉ ଅନ୍ୟ କିଛି ୟା ଭିତରେ କ'ଣ କରାହେଇଛି, ଯେଉଁ ଜାଗା ରହିଲା ତାକୁ ସେମାନେ କର୍ପୋରେସନ୍ କ'ଣ କରିଛନ୍ତି, ଆମକୁ ହ୍ୟାଣ୍ଡ ଓଭର କଲେ। କ'ଣ ଆମକୁ ତ ନୁହଁ, ବିଡ଼ିଓକୁ ହ୍ୟାଣ୍ଡ ଓଭର କଲେ, ବିଡ଼ିଓ ଆଉ ସରପଞ୍ଚକୁ 9.9 ଏକର୍ସ, 7 ଏକର ଗୋଟେ ଲ୍ୟାଣ୍ଡ ହ୍ୟାଣ୍ଡ ଓଭର କଲେ, ଯେଉଁଟାକି ରାସ୍ତା ଆଉ ସେଥିରେ ରାସ୍ତା ଅଛି, ସୁରେଜ ଅଛି, ଆଉ ଅନ୍ୟ ଗୁଡ଼ାକ ଅଛି।
ସେ ତା ଭିତରେ ସେ ମଧ୍ୟ ସେ ସୁରେଜ ଗୋଟେ ହ୍ୟାଣ୍ଡ ଓଭର କରାଗଲା, ସେଥିରୁ ମଧ୍ୟ ପାର୍ଟଲି ସେମାନେ ତାକୁ ପରବର୍ତ୍ତୀ ଷ୍ଟେଜରେ ବିକ୍ରି କରିଦେଲେ। ହ୍ୟାଣ୍ଡ ଓଭର କଲା ଡେଭଲପମେଣ୍ଟ ପାଇଁ, କିନ୍ତୁ କର୍ପୋରେସନ୍ କୌଣସି ସମୟରେ ଲ୍ୟାଣ୍ଡ ରାଇଟ୍ଟା ହ୍ୟାଣ୍ଡ ଓଭର କଲା ନାହିଁ। ସେ ତା ନିଜ ଅକ୍ତିଆର ରଖିଲା ଏବଂ ଯେତେବେଳେ ଚାହିଁଲା ସେଇଟାକୁ ସେ କବଲା ଥ୍ରୋରେ ବିକ୍ରି କଲା ଏବଂ ଆଜି ସୁଦ୍ଧା ସେ ମଧ୍ୟ ସେମିତି ରହିଛି। ଯେଉଁଗୁଡ଼ାକ ଆମେ ଇଲେକ୍ଟ୍ରିକ୍ ସବଷ୍ଟେସନ୍ କଥା କହିଲି, ସେଇଟା 4500ର 4050 ସ୍କୋୟାର ଫୁଟ ଇଲେକ୍ଟ୍ରିକ୍ ସବଷ୍ଟେସନ୍, ସେଇଟାକୁ କ'ଣ କରାଯାଇଛି, ପରବର୍ତ୍ତୀ ଷ୍ଟେଜ୍ରେ କିଛି ଲୋକ 2011 ମସିହାରେ ତା ଉପରେ ଗୋଟେ କନଷ୍ଟ୍ରକ୍ସନ୍ ଆରମ୍ଭ କଲେ ଜବରଦଖଲରେ। ସେଇଠି ମଧ୍ୟ ଗୋଟେ ପୋଲିସ କେସ୍ ମଧ୍ୟ ସେ ଅଛି, ସେଥିପାଇଁ ଗୋଟେ କଟକର ହାଇକୋର୍ଟରେ ମଧ୍ୟ କେସ୍ ଅଛି। ପରବର୍ତ୍ତୀ ସେ କେସ୍ ମଧ୍ୟ ଆଜି ସୁଦ୍ଧା ପେଣ୍ଡିଂ ଅଛି। 2000 ଆମର 24ରେ 12/1/2024ରେ କର୍ପୋରେସନ୍ କ'ଣ କରିଛି, 3ଟା ପ୍ଲଟ୍ ବିକ୍ରି କରିଦେଇଛି, ଯେଉଁଟାକି ଆମର ଡକୁମେଣ୍ଟ ଆମ ହାତକୁ ଆସିଛି। 2001ରେ ସେ ଯେଉଁ ଇଲେକ୍ଟ୍ରିକ୍ ସବଷ୍ଟେସନ୍ ଆଉ ଗୋଟେ ଆଗରୁ କ୍ଲବ୍ କରୁଥିଲେ, ଯେଉଁଟାକି ପରବର୍ତ୍ତୀ ଷ୍ଟେଜ୍ରେ ଫାଣ୍ଡି ସେଠି ସେମାନେ ମିସ୍କ୍ରିଏଣ୍ଟ ମାନେ କିଛି ଇଏ କାମ କରିବାରୁ ପୋଲିସ ତାକୁ ଟେକ୍ ଓଭର କଲା, ଯେଉଁଟାକି ପୋଲିସ ଫାଣ୍ଡି କରିଦେଇଥିଲା, ଲିଙ୍ଗରାଜ ଥାନା ଅଣ୍ଡରରେ ଫାଣ୍ଡି କରାଯାଇଥିଲା। ଏବଂ ଆଉ ଗୋଟେ ଆମର ଯେଉଁ କମନ୍ ଖେଳ ପଡ଼ିଆ ଗୋଟେ ଅଛି, ସେ ଖେଳ ପଡ଼ିଆରୁ ଆଉ ଗୋଟେ ପ୍ଲଟ୍, ଏମିତି 3ଟା ପ୍ଲଟ୍ 12/1/2024ରେ କର୍ପୋରେସନ୍ ବିକ୍ରି କରିଦେଇଛି। ଏଇ ଯେଉଁ ଇଲେକ୍ଟ୍ରିକ୍ ସବଷ୍ଟେସନ୍ 2000 4050 ସ୍କୋୟାର ଫୁଟରୁ 2400 ସ୍କୋୟାର ଫୁଟ ଜଣକୁ ବିକ୍ରି କରିଦେଇଛି। ଏବଂ ପୂର୍ବରେ ଯେଉଁ 2011 ଯେଉଁ କନଷ୍ଟ୍ରକ୍ସନ୍ ହେଇଥିଲା, ସେଇଟାକୁ ଏନଫୋର୍ସମେଣ୍ଟ ବିଡ଼ିଓର ଏନଫୋର୍ସମେଣ୍ଟ ଭାଙ୍ଗି ଦେଇଥିଲା, କିନ୍ତୁ ସମ୍ପୂର୍ଣ୍ଣ ଭାଙ୍ଗି ନଥିଲା। ସେଇ ଫାଉଣ୍ଡେସନ୍ ଉପରେ ବର୍ତ୍ତମାନ ସେଠି କାମ ଚାଲିଛି ବା କାମ ବୋଲି ଯୋଜନା ଚାଲିଛି। ବର୍ତ୍ତମାନ କର୍ପୋରେସନର ଏଇ ଯେଉଁ କାମ କାର୍ଯ୍ୟକଳାପ ଯୋଗୁଁ ଆମ ସାଧାରଣ ପବ୍ଲିକ ଆମେ ହଇରାଣ ହେଉଛୁ ଏବଂ ଜାଗା ତକ ବିକ୍ରି କରୁଛି ଏବଂ ଖଣ୍ଡି ଖଣ୍ଡି ଜାଗା ବିକ୍ରି କରି ଚାଲିଛି। କମନ୍ ଫାସିଲିଟି ଆମର ଦାବି ହେଉଛି, ଯେତେ ଗୁଡ଼ାକ କର୍ପୋରେସନ୍ ଯେଉଁଟା ଇଲିଗାଲ୍ କାମ କରିଛି, ସେଗୁଡ଼ା କରି ସେ ହ୍ୟାଣ୍ଡ ଓଭର କରୁ। ଏଣ୍ଟାୟାରଲି ଲ୍ୟାଣ୍ଡ ପ୍ରପର୍ଟି ଯେତେ ଅଛି, ମାନେ ପ୍ରୋଜେକ୍ଟ ବା ଡେଭଲପମେଣ୍ଟ ହ୍ୟାଣ୍ଡ ଓଭର ନ କରି ବା ଡକୁମେଣ୍ଟ ନ ନେଇ ପୁରା ଲ୍ୟାଣ୍ଡ ଡକୁମେଣ୍ଟ ହ୍ୟାଣ୍ଡ ଓଭର କରୁ। ଏଇଟା ହେଉଛି ଆମ ଦାବି।
ଜଣେଇଥିଲେ କାହାକୁ ଏ ବିଷୟରେ?
ଆମେ ଏ ସମ୍ବନ୍ଧରେ କୋର୍ଟକୁ ଯାଇଛୁ, ଆଗରୁ ମଧ୍ୟ ଲେଖିଛୁ, କର୍ପୋରେସନ୍ ମଧ୍ୟ ଅଛି, ତଳ କୋର୍ଟରେ ମଧ୍ୟ କେତେ ଅଛି। ଟ୍ରାଫିକ୍ ଆଇଲ୍ୟାଣ୍ଡରେ ଗୋଟେ କେସ୍, ଟ୍ରାଫିକ୍ ଆଇଲ୍ୟାଣ୍ଡରେ ଗୋଟେ 2016 ଗୋଟେ କେସ୍ ଗୋଟେ ଚାଲିଛି, ଜଣେ ଘର କରିଦେଇଛି, ହଁ କି, ଯେଉଁଟାକି ତାକୁ କାର୍ଭିଂ ପାର୍ଟଲି କାଟି ଗୋଟେ କରିଛି, ସେ ମଧ୍ୟ ଗୋଟେ କେସ୍ ଚାଲିଛି। ଆଉ ଗୋଟେ ଏଇ ମାମଲାରେ ମଧ୍ୟ ୟା ପୂର୍ବରୁ ଏ କେସ୍ ଜଣାଇବା ପୂର୍ବରୁ ଆମେ ହାଇକୋର୍ଟ ମଧ୍ୟ ଯାଇଛୁ।
ବାରି ଜାଗା?
କେଉଁଟା?
ଏଇଟା ଯୋଉ
ବାରି ଜାଗା ମାନେ